ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଖୋଲିବ ବହୁ ଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ଫାଇଲ୍। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ବିଜେପି। ପୁଣି ବଢ଼ିପାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଅଡୁଆ। ଖୋଲିବ ବହୁ ଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ଫାଇଲ୍। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ବିଜେପି। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ପୂର୍ବତନ ମେୟର ଅନନ୍ତ ଜେନା ସହଦେବ ନାୟକଙ୍କୁ ନେଇ ଅଯଥା ରାଜନୀତି ନ କରନ୍ତୁ ବୋଲି କହିଛନ୍ତି ବିଜେପି ନେତା। ନିଜେ କାଚ ଘରେ ରହି ଅନ୍ୟକୁ ଟେକା ନ ପକାନ୍ତୁ। ଋଷିର ପରିବାର ଏବେ ବି ଦୁଃଖରେ ଅଛନ୍ତି। ଏବେ ବି ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପୁଅକୁ କିଏ ହତ୍ୟା କରିଛି। ଏଭଳି କିଛି କହି ବିଧାୟକ ଅନନ୍ତ ଜେନାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଜେପି ନେତା। ଋଷି ହତ୍ୟାକାଣ୍ଡର ଫାଇଲ୍ ଆଉଥରେ ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସିଧା ସିଧା କହିଛନ୍ତି। ସହଦେବ ନାୟକଙ୍କ ପରିବାର ସହ ଏକ ସାଙ୍ଗରେ ଠିଆ ହେବା ପରିବର୍ତ୍ତେ ରାଜନୀତି କରି ସଫେଇ କର୍ମଚାରୀଙ୍କୁ ଉସ୍କାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପି ବିଧାୟକ ବାବୁ ସିଂଙ୍କ ଅଭିଯୋଗରେ ପାଲଟା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି, ସମ୍ବେଦନଶୀଳ ଘଟଣାରେ ସତ୍ୟାସତ୍ୟ ବାହାର ନକରି ମିଥ୍ୟା ଅଭିଯୋଗ ବିଜେପି ଆଣୁଛି। ସହଦେବ ନାୟକଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ତେଣୁ ସେହି ଘଟଣାକୁ ଡାଇଭର୍ଟ କରିବା ପାଇଁ ଋଷି ହତ୍ୟାକାଣ୍ଡ ଭଳି ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣୁଛି ବିଜେପି। ତେବେ ଏହି ଘଟଣାର ସତ୍ୟକୁ ଉନ୍ମୋଚନ କରାଯାଉ। ମୁଁ ବି 22 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛି। ଆଗକୁ ମଧ୍ୟ ନ୍ୟାୟ ପାଇଁ ଲଢ଼ିବି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଅନନ୍ତ ଜେନା କହିଛନ୍ତି। ସେହିପରି ସେ ଆହୁରି କହିଛନ୍ତି, ଋଷି ହତ୍ୟାକାଣ୍ଡ ଘଟଣାରେ ମୁଁ ଜଡ଼ିତ ନାହିଁ। ସେଥିପାଇଁ ଯେତେ ପ୍ରକାର ଇନକ୍ୱାରି କଲେ ବି ମୁଁ ପ୍ରସ୍ତୁତ ଅଛି। ଅନ୍ୟାୟରେ ଥିଲେ ବିଧାୟକ ହୋଇ ଜିତି ନଥାନ୍ତି। ତେବେ ବହୁଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ପୁନଃ ତଦନ୍ତ ପ୍ରସ୍ତାବ ବିଧାୟକ ଅନନ୍ତ ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। Bureau report, ATV Odisha live.